ଧାନ କିଣା ନେଇ ଚାଷୀଙ୍କୁ ଗାଳି ଆଉ ମାଡ଼ ଅଭିଯୋଗ। ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ସମବାୟ ସମିତି ଧାନ ମଣ୍ଡିରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ। ଦେଖନ୍ତୁ ସମବାୟ ସମିତିର ପୂର୍ବତନ ସଭାପତି ଅଶୋକ ନାୟକଙ୍କର ଦାଦାଗିରି। ଧାନ ଦେବା ବେଳେ କିଭଳି ଚାଷୀ ଜଣକୁ ମାଡ଼ ମାରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଚାଷୀଙ୍କୁ ସମବାୟ ସମିତି ଧାନ ମଣ୍ଡିରେ ଗୋଇଠା ବି ମାରୁଛନ୍ତି ଅଶୋକ ନାୟକ। ଖାଲି ସେତିକି ନୁହେଁ, ସମବାୟ ସମିତିର ଡାଟା ଏଣ୍ଟ୍ରି ଅପରେଟର ଭାବରେ କାମ କରୁଥିବା ଅଶୋକର ପୁଅ ଅମରେଶ ନାୟକ ମଧ୍ୟ ଦାଦାଗିରି ଦେଖାଇଥିବାର ଅଭିଯୋଗ ଆସିଛି। ଖୋଲାଖୋଲି ଚାଲିଛି ଚାଷୀଙ୍କୁ ଶୋଷଣ। ଧାନ ରଖିବାକୁ ନେଇ ଅଶୋକ ଆଉ ତାଙ୍କର ପୁଅର ଦାଦାଗିରି। ଚାଷୀଙ୍କୁ ଗାଳି କରିବା ସହିତ ମାଡ଼ ମଧ୍ୟ ମାରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସତ୍ୟସ୍ୱରୂପ ଦାସଙ୍କ ପାଖକୁ ଯିବା। ଫୋନ୍ ଲାଇନରେ ଅଛନ୍ତି ସତ୍ୟସ୍ୱରୂପ। ସତ୍ୟ, କ'ଣ ରହିଥିଲା ପୁରା ଘଟଣା?
ସ୍ମୃତିଲଗ୍ନା, ଦେଖନ୍ତୁ, ଏ ହେଉଛି 2 ଦିନ ତଳର ଘଟଣା, ଯେତେବେଳେ ଚାଷୀମାନେ ଜଗନ୍ନାଥପୁରକୁ ସମବାୟ ସମିତିକୁ ଧାନ ମଣ୍ଡିକୁ ଧାନ ଦେବାକୁ ଯାଉଛନ୍ତି ତ ଯାଇଥିଲେ, ସେତେବେଳେ ତାଙ୍କ ସମବାୟ ସମିତିର ଯୋଉ ପୂର୍ବତନ ସଭାପତି ଅଶୋକ ନାୟକ ଥିଲେ, ସେ ଚାଷୀକୁ ଧାନ ନେଲାବେଳେ ତାଙ୍କ ସହିତ ବଚସା ହେଇଥିଲା। ବଚସା ଏତେ ଜୋରେ ହେଇଥିଲା ଯେ ତାଙ୍କ ପଛପଟୁ ସେ ଗୋଟେ ଧକ୍କା ମାରିଥିଲେ ଏବଂ ବାଡ଼ି ଧରିକି ବାଡ଼େଇବାକୁ ଉଠିଥିଲେ। ଏବଂ ବିଶେଷ କରିକି ଏବଂ ତାଙ୍କ ସହିତ ଯିଏ ଡାଟା ଏଣ୍ଟ୍ରି ଅପରେଟର ସେଇ ମଣ୍ଡିରେ ଅଛନ୍ତି, କାମ କରୁଛନ୍ତି, ତାଙ୍କ ପୁଅ ଅମରେଶ ନାୟକ, ସେ ବି ମଧ୍ୟ ତାଙ୍କୁ ଆକ୍ରମଣ କରିବାକୁ ପଛେଇ ନଥିଲେ, ଯାହାକି ସ୍ପଷ୍ଟ ଭିଜୁଆଲ ଆମ ସ୍କ୍ରିନରେ ଆପଣମାନେ ଦେଖିପାରୁଥିବେ। ଏଇ ଗୋଟେ ଦୁଃଖଦାୟକ ଘଟଣା। ସେମାନଙ୍କ
ନିହାତି ଭାବରେ ଦୁଃଖଦାୟକ ଘଟଣା। ସତ୍ୟସ୍ୱରୂପ, ଯୋଉ ଘଟଣା ସାମ୍ନାକୁ ଆସିଛି ତାକୁ ଯେତେ ଭାଷାରେ, କଡ଼ା ଭାଷାରେ ନିନ୍ଦା କରାଯାଇପାରିବ ତାହା ମଧ୍ୟ କମ୍ ହେବ ଏବଂ ଚାଷୀଙ୍କୁ ଖୋଲାଖୋଲି ଶୋଷଣ କରାଯାଉଛି। ତ ଏ ଭିଡିଓ ଭାଇରାଲ ହେବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଅଶୋକ ନାୟକ ବା ତାଙ୍କର ପୁଅଙ୍କ ବିରୋଧରେ ଏ ଦାଦାଗିରି ପାଇଁ?
ଦେଖନ୍ତୁ ସ୍ମୃତିଲଗ୍ନା, ଇଏ ଭିଜୁଆଲ ଗତକାଲି ତାକୁ ଭାଇରାଲ କରାଯାଇଛି ଏବଂ ବିଶେଷ କରିକି ଆମେ ତାକୁ ପ୍ରାୟତଃ ଆଗତ ଖବର ପାଇଲି ତ ନିଶ୍ଚିତ ଭାବରେ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରଶାସନ ଆମର ଆଶା ବିଶ୍ୱାସ ରହିଛି, ଭରସା ରହିଛି ନିଶ୍ଚିତ ଭାବରେ। କାହିଁକି ନା ଇଏ ଗୋଟେ ଦୁଃଖଦ ବିଷୟ। ରାଜ୍ୟ ସରକାର ଯେତେବେଳେ ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି ଏବଂ କିପରି ସୁଚାରୁ ରୂପେ ଧାନ କ୍ରୟ କରାଯାଇପାରିବ, ଚାଷୀମାନଙ୍କ ଧାନ ବିକ୍ରି ହେଇପାରିବ, ସେ ସମ୍ପର୍କରେ ଯେତେବେଳେ ବିଭିନ୍ନ ଯୋଜନା କରୁଛନ୍ତି, ତ ଏଭଳି ଏକ ଲୋକ ଯିଏକି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏଭଳି କାର୍ଯ୍ୟ କରୁଛି, ତ ନିଶ୍ଚିତ ଭାବରେ ଚାଷୀମାନଙ୍କ ପ୍ରତି କୋଉଠି ନା କୋଉଠି ବିପଦ ସୃଷ୍ଟି ହେଇଛି, ଚାଷୀମାନଙ୍କ ପାଇଁ କୋଉଠି ନା କୋଉଠି ଅସୁବିଧା ସୃଷ୍ଟି ହେଇଛି ଏବଂ ରାଜ୍ୟ ସରକାର ଏସବୁ ଘଟଣାକୁ ନେଇକି ବଦନାମ ହେଉଛନ୍ତି। ତ ନିଶ୍ଚିତ ଭାବରେ ଏହା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପ୍ରଶାସନ କରିବ। ଆମେ ବି ମଧ୍ୟ ନିଶ୍ଚୟ ପ୍ରଶାସନକୁ ଆଖି ଗୋଚରକୁ ଆଣିବୁ ଏଇ ଘଟଣାକୁ। ତ ନିଶ୍ଚିତ ଭାବରେ ଦୁଃଖର କଥା, ଯାହାକି ବର୍ତ୍ତମାନ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ମୃତିଲଗ୍ନା,
ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଯେଭଳି ଭାବରେ ଆପଣ ଭିଜୁଆଲ ଦେଖୁଥିଲେ ଯେ ଅଶୋକ ନାୟକ ଏବଂ ତାଙ୍କର ପୁଅ ଏଭଳି ଭାବରେ ଚାଷୀଙ୍କୁ ଶୋଷଣ କରୁଛନ୍ତି। ଖାଲି ସମବାୟ ସମିତିର ଡାଟା ଏଣ୍ଟ୍ରି ଅପରେଟର ଭାବରେ କାମ କରୁଥିବା ଅଶୋକର ପୁଅ ଅମରେଶ ନାୟକ ନୁହନ୍ତି, ତାଙ୍କର ବାପା ମଧ୍ୟ ଦାଦାଗିରି ଦେଖାଇଛନ୍ତି, ମାଡ଼ ମାରିଛନ୍ତି, ଅସଭ୍ୟ ଭାଷାରେ ଚାଷୀଙ୍କୁ ଗାଳିଗୁଲଜ କରିଛନ୍ତି। ଧାନ ରଖିବାକୁ ନେଇ ଅଶୋକ ଆଉ ତାଙ୍କର ପୁଅର ଏ ଦାଦାଗିରି ବର୍ତ୍ତମାନ ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି।